ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ବହୁତ ଦିନ ହେଲା ଭିଡିଓ ଆସୁନି, କଣ କରିବା, ବ୍ୟସ୍ତବହୁଳ ଜୀବନରେ ସମୟ ଟିକେ ଦେଇପାରୁନି। ବଟ୍ ଟ୍ରାଏ କରିବି ଯେ ମୁଁ ଭିଡିଓ ଆଣିବା ପାଇଁ ବୋଲି। ଆଉ ଆଜି ମୋର ଭିଡିଓ ବନେଇବାର କାରଣ ଗୋଟେ ଅଛି, ଯାହାକି ଆଜି ଆପଣମାନେ ଜାଣିଥିବେ, ଆଜି ଆମ ଓଡ଼ିଆ ନବବର୍ଷ। ତ ଆପଣଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଯାହାକି ମୁଁ ଆଜି ମନ୍ଦିର ଯାଇଥିଲି, ତ ମନ୍ଦିରରେ ହନୁମାନ ଚାଳିଶା ହଉଥିଲା, ବହୁତ ଲୋକ ଆସିଥିଲେ, ପ୍ରସାଦ ବି ସେବନ ହବା ପାଇଁ ଆୟୋଜନ କରାଯାଇଥିଲା। ତ ବହୁତ ଲୋକ ଆସିଥିଲେ। ବହୁତ ଲୋକ ଭିତରୁ କିଛି ଲୋକ ମାନେ ଗୋଟେ ଜାଗାରେ, ନିର୍ଦ୍ଦିଷ୍ଟ ଜାଗା ତ କହିପାରିବିନି, ଗୋଟେ ଜାଗାରେ ବସିଥିଲେ। ମନ୍ଦିରର ଟ୍ରଷ୍ଟରେ ଏମିତି କିଛି ଲୋକ ଅଛନ୍ତି, ଯାହାକି ସେମାନଙ୍କୁ ଆସିକି ସେଇ ଜାଗାରୁ ଉଠେଇଦେଲେ, ଯେ କହିଲେ ନାଇଁ, ତମ ମାନେ ଏଇଠି ବସି ପାରିବନି, ଆଉ ଏଇଠି ଯୋଉମାନେ ହନୁମାନ ଚାଳିଶା କରୁଛନ୍ତି ସେଇ ଲୋକମାନେ ହିଁ ବସିକି ଖାଇବେ, ଆଉ ତମ ମାନେ ଏଇଠି ବସି ପାରିବନି। ଆଚ୍ଛା ସାଙ୍ଗମାନେ କହିଲେ ତ ଖାଲି ମାନେ ଯୋଉମାନେ ହନୁମାନ ଚାଳିଶାରେ ମିଶିଛନ୍ତି ସେଇମାନେ ହିଁ ବସିକି ଖାଇବେ, ତ ଅନ୍ୟମାନେ ଅଛନ୍ତି ନା ବସିକି ଖାଇବା ପାଇଁ। ତ ଯିଏ ହନୁମାନ ଚାଳିଶା କରୁଛି ସେମାନେ ବି ତ ଜାଣିବା ଦରକାର ଯେ ନାଇଁ, ଆମେ ନ ଖାଇଲେ ବି ଚଳିବ, ବଟ ଅନ୍ୟମାନେ ଖାଇବା ଦରକାର। ଏମିତି କିଛି ଲୋକ ଯୋଗୁରୁ ଆମ ସମାଜ ଆଗେଇ ଯାଇପାରୁନି। ଯାହାକି ମଣିଷ ମାନଙ୍କ ଚିନ୍ତାଧାରା ଦେଖନ୍ତୁ, ବଡ ହେଲେ ପଇସା ଥିଲେ କଣ ହବ, ମାନବିକତା ନାହିଁ ହେଲେ। ସେମାନେ ଏତିକି ବି ବୁଝିପାରୁନାହାନ୍ତି ଯେ ଆମେ ଖାଇବା ଯାହା, ସେମାନେ ଖାଇବା ସେୟା। ତ ସେମାନେ ଭାବିବା ଦରକାର ଯେ ଆମେ ନ ଖାଇଲେ ବି ସେମାନେ ଖାଆନ୍ତୁ। ଏମିତି କିଛି ଲୋକ, ସେ ସ୍ତ୍ରୀ ଲୋକ ମାନେ ସେ ଯୋଉ କହିଲେ ମତେ, ଆମେ ସେଇଠି ବସିଥିଲୁ, ଆମକୁ ସେଇଠୁ ଉଠେଇଦେଲେ। ମତେ ମାନେ କେତେ ଖରାପ ଲାଗିଲା। ତାଙ୍କେ କହିଲେ ହନୁମାନ ଚାଳିଶା କରୁଛ, ଏମିତି କହିବାଟା କଣ ଠିକ ହଉଛି? କଣ ଭାବିକି କହିଲେ? ତାଙ୍କେ ଠିକ ସେ ବି ଖାଇଲେନି, ଖାଇବାରୁ ଉଠିକି ପଳେଇଲେ। ତ ମୋର ଏତିକି ଅନୁରୋଧ ଯେ ଯଦି କରୁଛ ଗୋଟେ ଆୟୋଜନ, ସମସ୍ତେ କେମିତି ଶାନ୍ତିରେ ଖାଇକି ଯିବେ ସେଇଟା ଚେଷ୍ଟା କରନ୍ତୁ। ଏମିତି ନୁହେଁ ଯୋଉମାନେ କରୁଛନ୍ତି ସେମାନେ ହିଁ ଖାଇବେ, ତ କୋଉଠି ଲେଖା ଅଛି? ବହୁତ ଖରାପ ଲାଗିଲା ମତେ। ଦୁନିଆରେ ଏମିତି ପ୍ରକାର ବି ଲୋକମାନେ ଅଛନ୍ତି। ବଡ ହୁଅ, କିଛି ଅସୁବିଧା ନାହିଁ, ବଡ ହେବା ସହିତ ହେଲେ ମାନବିକତା ରଖ, ଗୋଟେ ମଣିଷ ପଣିଆ ଗୋଟେ ରଖ ଯେ ନାଇଁ, ସେ ଯଦି ବସିଛି ଖାଇକି ଉଠିଲେ ଖାଇଲେ କଣ ଅସୁବିଧା ହେଇଯାଉଛି? ଆପଣମାନେ କହିବେ ମୁଁ ଠିକ କହିଲି କି ଭୁଲ କହିଲି।